କୃଷି ଏବଂ କୃଷକଙ୍କ ସମସ୍ୟା ନେଇ ଆଜି ଓଡ଼ିଶା ବନ୍ଦ। ସକାଳ ୬ରୁ ଦିନ ୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ସକାଳୁ ଦୋକାନ ବଜାର ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ଗାଡ଼ି ଚଳାଚଳ, ବିଶେଷ କରି ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। ଏବଂ ସକାଳୁ ସକାଳୁ ବନ୍ଦର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଅର୍ଥ ସକାଳ ୬ଟାରୁ ଏହି ବନ୍ଦ ପାଳନ କରାଯାଇଛି। ଗାଡ଼ିଗୁଡ଼ିକୁ ଅଟକାଯାଉଛି ଏବଂ ରାଜପଥରେ, ଜାତୀୟ ରାଜପଥରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ମଧ୍ୟ ଗାଡ଼ି ବନ୍ଦ କରାଯାଉଛି ଏବଂ ନାରାବାଜି ଦିଆଯାଉଛି।
ସମସ୍ତ ବଳକା ଧାନ ବିକ୍ରି ଆମର ଦାବି। ଧାନ ମଣ୍ଡିରେ ମିଲର ଜୁଲମ କଣ ପାଇଁ ମିଲର ଜୁଲମ ଏବଂ ଧାନ କାଟ କଣ ପାଇଁ ହଉଛି ଜବାବ ଦିଅ।
କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏହାର ପ୍ରଭାବରେ ମଧ୍ୟ ଆପଣ ଦେଖନ୍ତୁ, ଜଗତସିଂହପୁରରେ ପ୍ରଭାବ ପଡ଼ିଲାଣି।
ହାଇକୋର୍ଟ ଆଦେଶକୁ ଜିଲ୍ଲାପାଳ କଣ ପାଇଁ ମାନୁନାହାନ୍ତି ଜବାବ ଦିଅ।
ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ଜରିମାନା ଓ ଟାଟା କମ୍ପାନୀର ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ ୮ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ଚାଷୀର ବଳକା ଧାନ ବିକ୍ରି।
ଏହାର ପ୍ରଭାବ ଜଗତସିଂହପୁରରେ ମଧ୍ୟ ପଡ଼ିଛି। ସକାଳ ୬ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ମଙ୍ଗଳା ଛକ ଏବଂ ଥାନା ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଅର୍ଥାତ୍ ସକାଳୁ ସକାଳୁ କୁହୁଡ଼ିଆ ସକାଳରେ ମଧ୍ୟ ଆପଣ ଦେଖନ୍ତୁ, ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକୁ ଅଟକାଉଛନ୍ତି। ବନ୍ଦ ପାଳନ କରାଯାଇଛି। ରାଜ୍ୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ଏବଂ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ସମସ୍ତ ବଳକା ଧାନ ବିକ୍ରି ଆମର ଦାବି। ଧାନ ମଣ୍ଡିରେ ମିଲର ଜୁଲମ କଣ ପାଇଁ ମିଲର ଜୁଲମ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଦଫା ଦାବି ନେଇକି ଆଜି ଆନ୍ଦୋଳନ କରାଯାଉଛି ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆମେ ଅଛୁ ଜଗତସିଂହପୁରଠାରେ। କ'ଣ କ'ଣ ତାଙ୍କର ଦାବି ରହିଛି ଆମେ ସିଧାସଳଖ କଥା ହେବା ନ୍ୟୁଜ୍ 18 ମାଧ୍ୟମରେ। ଆମ ସହିତ ଅଛନ୍ତି ଜିଲ୍ଲା ସଂଯୋଜକ ଅଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଦିଆଯାଇଛି, 8 ଘଣ୍ଟିଆ ଓଡ଼ିଶା ବନ୍ଦ ଦେଖାଯାଇଛି। ସକାଳ 6ଟାରୁ ମଧ୍ୟ ଆପଣ ବନ୍ଦ କରୁଛନ୍ତି ଦିନ 2ଟା ପର୍ଯ୍ୟନ୍ତ। କ'ଣ କହିବେ, କ'ଣ କ'ଣ ଦାବି ରହୁଛି ସବୁ?
ଦାବି ହେଉଛି, ଆପଣ ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। କୃଷି କ୍ଷେତ୍ରରେ ଚାଷୀଙ୍କୁ ଚରମ ଅବହେଳା କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ଏପରିକି ଜାନୁଆରୀ ମାସ ଶେଷ ହେଲାଣି, ଏପର୍ଯ୍ୟନ୍ତ ମଣ୍ଡି ନିୟମିତ ହେଲା ନାହିଁ। ଏବଂ ଆଜି ଓଡ଼ିଶାରେ ଯେତେବେଳେ 81 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ଛତିଶଗଡ଼ରେ, ଓଡ଼ିଶାକୁ 73 ଲକ୍ଷ ମେଟ୍ରିକ୍ ଟନ୍ର ଟାର୍ଗେଟ୍ ଦିଆହେଉଛି, ତାପରେ ମଧ୍ୟ ମଣ୍ଡି ନିୟମିତ ଖୋଲୁନାହିଁ। ଏବଂ ମଣ୍ଡିରେ ଯେଉଁ କଷ୍ଟମ ମିଲରମାନଙ୍କୁ ସୁଯୋଗ ଦିଆହେଇଛି, ମଣ୍ଡି କ୍ଷେତ୍ରରେ ସେମାନେ ଅନଧିକାର ଭାବରେ ତୃତୀୟ ପକ୍ଷ ହେଇକି ଜୁଲମ କରୁଛନ୍ତି ଏବଂ 5 କେଜି 7 କେଜି କାଟ କରିବା ପାଇଁ ଚାଷୀ ଉପରେ ଜୁଲମ ଚଲେଇଛନ୍ତି, ଯାହା ବିରୁଦ୍ଧରେ। ଏବଂ ଅନ୍ୟ ପକ୍ଷରେ ଚାଷୀ ପଞ୍ଜୀକରଣ ଠାରୁ ଆଜି ପର୍ଯ୍ୟନ୍ତ ହଟହଟା ହେଇ ଚାଲିଛି। ଏବଂ ବିଦ୍ୟୁତ କ୍ଷେତ୍ର, ବିଦ୍ୟୁତ ସଂସ୍କାର ନାଁରେ TPCODL ଆରପଟେ ଅତିରିକ୍ତ ସୁରକ୍ଷା ଜମା ଏବଂ ପ୍ରିପେଡ୍ ମିଟର ବସେଇକିରି ଚାଷୀଙ୍କୁ, ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ପ୍ରଦୂଷଣ ନାଁରେ ହଜାର ହଜାର କୋଟି ଟଙ୍କା ଜୁଲମ ଜୋରିମାନା ଆଦାୟ ହେଉଛି, ଯାହା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଏବଂ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଆମେ କହୁଛୁ। ଏବଂ ଜଗତସିଂହପୁର ଜିଲ୍ଲାରେ ବିଶେଷ କରିକି 2 2.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅମଳ ହେଇଥିଲା ବେଳେ, ଭଲ ଧାନ ହେଇଥିଲା ବେଳେ FAQକୁ ଇଂରାଜୀ ଲେଖି ଚାଷୀଙ୍କୁ ଭ୍ରମିତ କରାଯାଉଛି। 3662 ଚାଷୀଙ୍କୁ ପଞ୍ଜୀକରଣ ବଞ୍ଚିତ କରାଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଧାନ ମଣ୍ଡି ନିୟମିତ ହେଲା ନାହିଁ, ଧାନ ଉଠି ପାରୁନାହିଁ।
ଧାନ ମଣ୍ଡି ନିୟମିତ ହେଲା ନାହିଁ, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି। ତେଣୁ ଆପଣ ଯୋଉ ଦାବି ରଖୁଛନ୍ତି, 3ଟା ଦାବି ରଖୁଛନ୍ତି ଯେ ବିଦ୍ୟୁତ ବିଭାଗ ଏବଂ ପଲ୍ୟୁସନରେ ସରକାର ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି ଏବଂ ଧାନ ଉଠି ପାରୁନି ମଣ୍ଡିରୁ, କ'ଣ କହିବେ ଆକୁ ନେଇକି?
ବିଶେଷ କରି ଏଠି ଆମେ ସମସ୍ତେ ଚାଷୀ ଲୋକ ପ୍ରାୟ ଆମେ ଏଠି ଯେଉଁ 48,000 ଏଭବ ଲୋକ ଯେଉଁ ପଞ୍ଜୀକରଣ କରିଛନ୍ତି, ଚାଷୀକୁ ଏଠି ମିଲର ମାନେ ହଇରାଣ ହରକତ କରୁଛନ୍ତି ଏବଂ ସରକାରୀ ନିୟମକୁ ସରକାରୀ କର୍ମଚାରୀ ଉଲ୍ଲଂଘନ କରୁଛନ୍ତି। ଯେଉଁଠି ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି, ତେମେ ଅଖା ଦେଉନାହାନ୍ତି, କିନ୍ତୁ କହନ୍ତି ଜରି ଅଖାରେ ଧାନ ଆଣିଲେ ନେବୁନି। ଏଇ ଆଳରେ 8 କେଜି 5 କେଜି କାଟ ହେଉଛି।
ଯୋଉ ବନ୍ଦ ରହିଛି ଆଜି ଓଡ଼ିଶା କିଭଳି ଭାବରେ ଜଗତସିଂହପୁର ପ୍ରଭାବ ପଡ଼ିଛି ତାର?
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଆମେ ସବୁ ବ୍ଲକରେ ଆମର ଏ ପ୍ରଭାବ ଆଜି ପଡ଼ିଛି। ଆମେ ଜଗତସିଂହପୁରରେ ଏ କଥା ଆଜି ସଫଳ ହେଇଛି।
ତେଣୁ ଆମେ ଏ କଥାକୁ ନେଇକିରି ଆମେ ଜିଲ୍ଲା
ସକାଳ 6ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆପଣମାନେ ରାସ୍ତାରୋକ କରିଛନ୍ତି, କ'ଣ କହିବେ, କୋଉ ଦାବି ନେଇକରି ବର୍ତ୍ତମାନ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ଦେଖନ୍ତୁ, ସାଧାରଣ ମଣିଷଟା ଓଡ଼ିଶାର 70 ଭାଗ ଯଦି କୃଷକ, କୃଷକଙ୍କ ଭୋଟରେ ହିଁ ସରକାରକୁ ବିଜେପି ଆସିଛି, ଏକଥା ସତ୍ୟ। ଯେ ଘଟଣା ହେଉଛି, ଯେଉଁ ମିଛ କହିକି ଦୋଗଲା ରାଜନୀତି, ଯେଉଁ ତାଙ୍କ ଯେଉଁ ଇଲେକ୍ସନ ଜୁମଲା ଅମିତ ଶାହଠୁ ମଧ୍ୟ ଶିଖିଗଲେ ମୋହନ ମାଝୀ ସରକାର। ମୋ କହିବା କଥା ଗୋଟାଏ କଥା ହେଉଛି, 3100 ଟଙ୍କା 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି କହି ଭୋଟ ନେଲେ, କିନ୍ତୁ ଆଜିକା ଦିନରେ ସେ 150 କୁଇଣ୍ଟାଲ ଉପରୁ କିଣିଲେ ଇନପୁଟ୍ ସବସିଡ଼ି ଦେବେନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହୁଛନ୍ତି। ତେଣୁକରି ମୋ କହିବା କଥା ଗୋଟାଏ ହେଉଛି, ଆଜି ଯାଏ ତୁମେ ମଣ୍ଡି ଖୋଲିଲନି, ମଣ୍ଡି ମୂଳେ ଖୋଲୁନ, ତମେ ସବସିଡ଼ି କ'ଣ ଦେବ କ'ଣ ଦେବ? ଆଜିକାଲି ଜାନୁଆରୀ 28 ତାରିଖ ହେଲା, ମଣ୍ଡି ଖୋଲା ହେଲା ନାହିଁ। 90 ଦିନର ଅବଧି ଯଦି ପ୍ରୋକ୍ୟୁରମେଣ୍ଟ ଥାଏ ତାହେଲେ 30 ଦିନ ପଳେଇଲାଣି, 60 ଦିନ ଭିତରେ କେତିକି ଲୋକ ଦେବେ? ପଞ୍ଜୀକରଣରୁ ବାଦ ହେଇଥିବା ଲୋକମାନଙ୍କ ପାଇଁ ହାଇକୋର୍ଟ ନୋଟିସ୍ କଲା, ସୋକଜ ଜିଲ୍ଲାପାଳ ମାରିଲେ, ଜିଲ୍ଲାପାଳ ତାକୁ ବେଖାତିର କରିବା ନାହିଁ, ଯାହାକୁ ଓଡ଼ିଆରେ କହନ୍ତି ବେଖାତିର କରି ଚାଲିଛନ୍ତି।
ସକାଳ 6ଟାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଗାଡ଼ି ମଟର ବନ୍ଦ ରହିଛି, କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆନ୍ଦୋଳନ କରାଯାଉଛି?
ନାଇଁ, ଆନ୍ଦୋଳନ ତ ଆମର ଇଏ ହୋଇଛି, ସବୁ ଗାଡ଼ି ବନ୍ଦ ରହିଛି, କିନ୍ତୁ ଆମର ଦାବି ଯେ ଧାନ ମଣ୍ଡିରେ ଅଖା ଏବେ ଦେଇକିରି ଚାଷୀକି ଯେଉଁ ହଇରାଣ କରାହେଉଛି ତା ପାଇଁ ବନ୍ଦ କରା।
ଚାଷୀ ହଇରାଣ ହଉଛନ୍ତି, କ'ଣ କହିବେ ଆଜ୍ଞା, ଚାଷୀ ହଇରାଣ କରାଯାଉଛି?
ଯୋଉ ଆମେ ଯେତେବେଳେ ପଞ୍ଜୀକରଣ କଲୁ ସେତେବେଳେ ତ ଆମର ଯେତିକି ପଞ୍ଜୀକରଣ ସେତିକି କୁଇଣ୍ଟାଲ ଧାନ ଦେବା କଥା ଦବୁ, ସେଇ ହିସାବରେ ଆମକୁ ସେଇ ସମୟରୁ ଯଦି ଅଖା ଦେଇଥାନ୍ତେ ଆଜି ଚାଷୀ କୂଳ ଏତେ ହଇରାଣ ହୋଇନଥାନ୍ତେ। ଏବେ ସେ ଅଖା ନାଁରେ ସେ ଆମକୁ 5 କିଲୋ 6 କିଲୋ କାଠ ନେବା ପାଇଁ କହି ଚାଷୀକୁ ହଇରାଣ କରୁଛନ୍ତି।
ନିଶ୍ଚିତ ଭାବରେ ଚାଷୀ ବିଭିନ୍ନ କ୍ଷେତ୍ରରେ ହଇରାଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି, ଏଠି ବର୍ତ୍ତମାନ ଧାନ ଅଖା ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଧାନ ବସ୍ତା ଆଣିଛନ୍ତି, ରାସ୍ତାରେ ଥୁଆ ହେଇଛି ଏବଂ ଚିରା ଅଖା ଚାଷୀ ଚିରା ଅଖା ଦଉଥିବା ନେଇକି ବର୍ତ୍ତମାନ ଅଭିଯୋଗ କରାଯାଉଛି। ତେଣୁ ଯୋଉ ଦାବି ରହୁଛି, ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଧାନ ମଣ୍ଡିରୁ ଉଠୁନି, ଅପରପକ୍ଷରେ ପଲ୍ୟୁସନ ନାଁରେ ସରକାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରୁଛନ୍ତି, ତାପରେ ସ୍ମାର୍ଟ ମିଟର ଲଗେଇବା ପାଇଁ ଜୋର ଜବରଦସ୍ତ ସରକାର ଜିଦି କରୁଛନ୍ତି। ତେଣୁ ଏମାନଙ୍କୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରୁଛି। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ଦିନରେ ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ଆହୁରି ମଧ୍ୟ ଏହାକୁ ବ୍ୟାପକ କରାଯିବ, ଏହା ସୂଚନା ଆସୁଛି ଜଗତସିଂହପୁର।
ଜଗତସିଂହପୁରରୁ
ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ କେମିତି ପ୍ରଭାବ ପଡ଼ିଛି, ଦୁଷ୍ମନ୍ତ ବେହେରା ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଏହାର ପ୍ରଭାବ କେମିତି ପଡ଼ିଲାଣି ବନ୍ଦର? ଦୁଷ୍ମନ୍ତ, ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ଦର ପ୍ରଭାବ ପଡ଼ୁଛି, ସକାଳ 6ଟାରୁ ଆରମ୍ଭ ହେଉଛି, 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି, ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ଜଗତସିଂହପୁର ଆପଣ ଦେଖୁଥିଲେ।
ଲକ୍ଷ୍ମୀ କୁହନ୍ତୁ।
ଦୁଷ୍ମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେମିତି ଜଗତସିଂହପୁର ଚିତ୍ର ଦେଖାଉଥିଲେ ସରୋଜ ଯେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି, ଏବେ ଭୁବନେଶ୍ୱର ଚିତ୍ର କେମିତି ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିଲେ ଯେ ରାଜ୍ୟବ୍ୟାପୀର ଚିତ୍ର, ଜଗତସିଂହପୁର ଜିଲ୍ଲାର ଚିତ୍ର କିଭଳି ଭାବରେ ଆନ୍ଦୋଳନ କୁ ସେମାନେ ଆନ୍ଦୋଳନକାରୀମାନେ ଓହ୍ଲେଇଛନ୍ତି ନବନିର୍ମାଣ କୃଷକ ସଂଗଠନର। ଆମେ ଭୁବନେଶ୍ୱରର କିଛି ଚିତ୍ର ଦେଖେଇବୁ। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଅଛୁ। ପାଖାପାଖି ଭୁବନେଶ୍ୱରରେ 24 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇ ରହିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍ ସବୁ ଜାଗାକୁ ସଂଯୋଗ କରୁଥିବା ଏ ଜାଗାଟି ହେଉଛି ମାଷ୍ଟର କ୍ୟାଣ୍ଟିନ୍, କାରଣ ରେଳ ସଂଯୋଗ ଏଇଠାରୁ ରହିଛି, ସହରକୁ ବିଭିନ୍ନ ଜାଗାକୁ ଯୋଗାଯୋଗ କରିଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ କଥା ଯଦି କହିବା ତାହେଲେ ଏଠି ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିନାହିଁ। ବର୍ତ୍ତମାନ ସମୟ ପାଖାପାଖି 7ଟା ବାଜି 10 ମିନିଟ୍ ହେଇଛି, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ରେ ସ୍ୱାଭାବିକ ଭାବରେ ଅଟୋ, ଯେଉଁ ସିଟି ବସ୍, ଅଟୋ ଚଳାଚଳ କରୁଛନ୍ତି, ବାଇକ୍ରେ ଯେଉଁମାନେ ଯିବା ଆସିବା କରିବା କଥା କରୁଛନ୍ତି, କିନ୍ତୁ ପୋଲିସ ଏଠାରେ ମୁତୟନ ହୋଇ ରହିଛନ୍ତି, ବ୍ୟାପକ ଫୋର୍ସ ମୁତୟନ ହୋଇ ରହିଛନ୍ତି। କିନ୍ତୁ ସିଟି ବସ୍ ଯଦି କଥା କହିବା, ଅଟୋ ସେବା କଥା କହିବା, ଗାଡ଼ି ଚଳାଚଳ କଥା କହିବା, ବର୍ତ୍ତମାନ ସ୍ୱାଭାବିକ ଭଳି ମନେ ହେଉଛି। ରାଜଧାନୀର ଅନେକ ଜାଗାରେ ଏଭଳି ସ୍ଥିତି ବର୍ତ୍ତମାନ ରହିଛି। ଯଦିଓ ନବନିର୍ମାଣ କୃଷକ ସଂଗଠନ ତିନୋଟି ପ୍ରମୁଖ ଦାବି ରଖି ଏ ଆନ୍ଦୋଳନ କରୁଛି ଏବଂ ଏ ଆନ୍ଦୋଳନ ସକାଳ 6ଟାରୁ ନେଇ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ କରିବ, ଅର୍ଥାତ୍ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କିନ୍ତୁ ବର୍ତ୍ତମାନ 7ଟା ବାଜି ପାଖାପାଖି 10 ମିନିଟ୍ 11 ମିନିଟ୍ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ପିକେଟିଂ ଷ୍ଟାର୍ଟ କରିନାହାନ୍ତି। ଅନ୍ୟପଟେ ଆପଣ ଯଦି ସୁରକ୍ଷା ଦୃଷ୍ଟିକୋଣରୁ କହିବା ତାହେଲେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ଗୋଟେ ବଡ଼ ଧରଣର ଆନ୍ଦୋଳନ ଡାକରା ଦେଇଛି, ତେଣୁ ତାକୁ ନଜର ରଖି ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି, 24 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଛନ୍ତି।
ପ୍ରତି ଛକ ପ୍ରତି ଗଳିରେ ରହିଛନ୍ତି। ଆପଣ ଜାଣିଥିବେ ଯେମିତିକି ବସ୍ ସେବା ସବୁ ବସ୍ ଚଳାଚଳ ପାଇଁ ଏକ ପ୍ରକାର ବନ୍ଦ ଡାକରାର କୁହାଯାଇଛି, କିନ୍ତୁ ଜରୁରୀ ସେବାକୁ ମେଡ଼ିକାଲ କଥା କହିବା, ଆମ୍ବୁଲାନ୍ସ କଥା କହିବା, କ୍ଷୀର ଗାଡ଼ି କଥା କହିବା ଏବଂ ତା ସହିତ ଯେଉଁ ପାର୍ସଲ ରହିଛି ସେଗୁଡ଼ିକୁ ଏଥିରୁ ବାଦ ଦିଆଯାଇଛି। କିନ୍ତୁ ପ୍ରତିଟି ଛକ ପ୍ରତିଟି ଜାଗାରେ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସଚିବାଳୟ ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ତା ସହିତ ଯଦି ଆମେ କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ, ସମସ୍ତ ମନ୍ତ୍ରୀଙ୍କର ବାସଭବନ ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କାରଣ ଏ ଆନ୍ଦୋଳନ ତିନୋଟି ପ୍ରମୁଖ ଦାବି ରହିଛି। ଗୋଟିଏ ହେଉଛି ଚାଷୀ ଚାଷ କୂଳ କିଭଳି ଭାବରେ ଚଳିତ ଥର ହଇରାଣ ହେଉଛନ୍ତି, ମଣ୍ଡିରୁ ଧାନ ଉଠୁନାହିଁ, ତାକୁ ପ୍ରମୁଖ ଦାବି ଭାବରେ ରଖିଛନ୍ତି। ସେହିପରି ଟାଟା ପାୱାରର ଯେଉଁ ବିଦ୍ୟୁତ ସେବା ଯୋଗାଇ ଦେଉଛି, ଅହେତୁକ ଦର ବୃଦ୍ଧି, ଉପଭୋକ୍ତା କିଭଳି ଭାବରେ ବିଦ୍ୟୁତ ବିଲ୍ ଯେହେତୁ ଆସୁଛି ଅଧିକରୁ ଅଧିକ, ତାକୁ ଏକ ପ୍ରକାର ବିରୋଧ କରି ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଏବଂ ତା ସହିତ PUCC ଯଦି କଥା କହିବା, ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଯେଉଁ ରହିଛି, PUCC ର ଯେଭଳି ଭାବରେ ଯନ୍ତ୍ରଣାଦାୟକ ଲୋକ ଫାଇନ୍ ଦେଉଛନ୍ତି, PUCC ନଥିଲେ ପେଟ୍ରୋଲ ମିଳିବ ନାହିଁ, ଯଦିଓ ହାଇକୋର୍ଟ ଏ ନେଇ ଗୋଟେ ବଡ଼ ନିଷ୍ପତ୍ତି ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାରଙ୍କର ଏ ନିଷ୍ପତ୍ତିକୁ ବା ସରକାର ନେଉଥିବା ପ୍ରତିଟି ନିଷ୍ପତ୍ତିକୁ ଏ ନବନିର୍ମାଣ କୃଷକ ସଂଗଠନ ବିରୋଧ କରିଛି।
ନିହାତି ଭାବରେ ବିରୋଧ କରାଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା ତାହେଲେ ଭୁବନେଶ୍ୱର ସେ ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ।
ତେଣୁ ଏଭଳି ଏକ ଆନ୍ଦୋଳନ ଡାକରା ଦେଇଛି ଏବଂ ତା ସହିତ ଯଦି ଆମେ କହିବା ବିଦ୍ୟୁତ।
ହୁଏତ ଆଗାମୀ ସମୟରେ ଜଣାପଡ଼ିବ ଆଗାମୀ ସମୟରେ କେମିତି ବିରୋଧ କରାଯାଉଛି ବା ବନ୍ଦ ଡାକରା ଦିଆଯାଉଛି, ଫଳପ୍ରଦ ହେଉଛି ତାହା ଜଣାପଡ଼ିବ। ସରୋଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଚାଷୀ କୂଳ ବର୍ତ୍ତମାନ ଯେଉଁଭଳି ଭାବରେ ଦହଗଞ୍ଜ ହେଉଛନ୍ତି ତାର ପ୍ରତିବାଦ କରୁଛି ଏବଂ ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମକର୍ତ୍ତା ରହିଛନ୍ତି ଜଗତସିଂହପୁରରେ ସେମାନେ ପ୍ରତିବାଦ କରିଛନ୍ତି, ବର୍ତ୍ତମାନ ପ୍ରଭାବ କେମିତି ଦେଖୁଛନ୍ତି ଆପଣ ଜଗତସିଂହପୁରରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ଯେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏ ସକାଳ 6ଟାରୁ ଏମାନେ ରାସ୍ତାରୋକ କରିଛନ୍ତି ଏବଂ 600 ଗାଡ଼ି ଉଭୟ ପଟରେ ମଧ୍ୟ ଛିଡ଼ା ହେଇଛି। ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆମେ ଯଦି ଦେଖିବା, ଜଗତସିଂହପୁରର କେବଳ ଏଇ ବଙ୍ଗଳା ଛକ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏ ବଙ୍ଗଳା ଛକ ନିକଟରେ ଆମେ ଅଛୁ। ଏ ବଙ୍ଗଳା ଛକ ନିକଟରେ ଦେଖନ୍ତୁ ଚାଷୀମାନେ କିଭଳି ଭାବରେ ରାସ୍ତାରେ ଶୋଇଛନ୍ତି। ଏମାନଙ୍କର ଯେଉଁ ଦାବି ରହୁଛି ଯେ ଧାନ ମଣ୍ଡିରୁ ଉଠୁନି, ତେଣୁ ଯେଉଁ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ମଧ୍ୟ ଲୋକମାନେ ଶୋଷଣ ହେଉଛନ୍ତି। ଏବଂ ଅପରପକ୍ଷରେ ଯଦି କହିବା ଯେ ଯେଉଁଭଳି ଭାବରେ ସ୍ମାର୍ଟ ମିଟର ଲଗେଇବା ପାଇଁ ଟାଟା କମ୍ପାନୀ ଜିଦ୍ କରୁଛି, ତେଣୁ ଏଇ ତିନୋଟି ଦାବି ତାଙ୍କର ରହିଛି। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଧାନ ମଣ୍ଡି ରଖିବା ସହିତ ସମ୍ପୂର୍ଣ୍ଣ ରାସ୍ତା ଉପରେ ଏମାନେ ଶୋଇ ରହିଛନ୍ତି। ତେଣୁ ତାଙ୍କର ଯେଉଁ ଦାବି ରହୁଛି, ଏ ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ଆପଣ ଦେଖୁଛନ୍ତି ସିଧା ଚିତ୍ର କିଭଳି ଭାବରେ ରାସ୍ତା ଉପରେ ଶୋଇଛନ୍ତି। ଏମାନଙ୍କର ଯୋଉ ଦାବି ରହୁଛି, ସରକାର ମାନିବେ ଏ ଦାବି। ଆପଣ ରାସ୍ତା ଉପରେ ଶୋଇଛନ୍ତି, କଣ କହିବେ ଆଜ୍ଞା? ରାସ୍ତା ଉପରେ ଶୋଇଛନ୍ତି
ଆଜ୍ଞା, କୃଷକଟା ବଞ୍ଚିବ କେମିତି? କୃଷକର ଯଦି ଧାନ ଜାନୁଆରୀ 28 ତାରିଖ ହେଲା, ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନି ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା, ଏଣ୍ଟାୟାର ଓଡ଼ିଶା ଯୋଉଠି ଆରମ୍ଭ ହେଉଛି 10 କିଲୋ କାଟ, ଆଜ୍ଞା ଚାଷୀଟା ବଞ୍ଚିବ କେମିତି? ଆଉ ଗୋଟେ କଥା ହେଉଛି, ପଲ୍ୟୁସନ ନାଁରେ ଚାଷୀର ନିହାତି ଗୋଟେ ବାଇକ୍ ଅଛି, ଯାହା ହେଉଛି ପଲ୍ୟୁସନ ନାଁରେ ଚାଷୀକି କେମିତି ଶୋଷଣ କରାହେଉଛି। ବ୍ରିଟିଶ ଆହୁରି ଏମାନେ ସରକାର ଆହୁରି ନୃଶଂସ ହେଇଗଲେ ଆଜ୍ଞା। ଦେଖନ୍ତୁ, ସେଇଟା ଗୋଟେ କଥା, ଚାଷୀର ଯୋଉଠି LI ପଏଣ୍ଟଟା ଅଛି ଆଜ୍ଞା, ମିଟର ରିଡ଼ିଂରେ କହିଲେ ସ୍ମାର୍ଟ ମିଟର ଲଗେଇବୁ, ଆମେ ଚଳିବୁ କେମିତି? ବା ତ୍ରିଶଙ୍କୁ ହିସାବରେ ଆମକୁ ଆକ୍ରମଣ କରାହେଉଛି। ଆଗାମୀ ଦିନ
ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଏ ଧାନ ବସ୍ତା ଆଣି ରଖିଛନ୍ତି ଏବଂ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। ତେଣୁ ଯେଉଁ ଲୋକମାନେ ଆସୁଥିଲେ ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କଣ କହିବେ ଆଜ୍ଞା? ଆପଣ ସକାଳୁ 6ଟାରୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ଆମେ ସକାଳ 6ରୁ ଆସି ଏଠି ପହଞ୍ଚିଲା ପରେ ସବୁ ଗାଡ଼ି ଘୋଡ଼ା ବନ୍ଦ କରିଛୁ। ଧାନ ସରକାର ଯେପର୍ଯ୍ୟନ୍ତ ନ କିଣିବ, ଆମେ ଏମିତି ଆନ୍ଦୋଳନରେ ରଖିବୁ, ଜବରଦସ୍ତ ହେବ।
ଭାବରେ ଧାନ ସରକାର କିଣିବାର ଆବଶ୍ୟକତା ରହିଛି। ଆଜ୍ଞା, ଆପଣ ଏ ଆନ୍ଦୋଳନ କରୁଛନ୍ତି, ଚାଷୀମାନେ ଶୋଇ ରହିଛନ୍ତି ତଳେ। ମୁଖ୍ୟ ଯୋଉ ଦାବି ରହୁଛି, ସରକାରଙ୍କୁ ଆପଣ ଅବଗତ ଆଗରୁ କରିଥିଲେ କି?
ସରକାରଙ୍କୁ ବହୁବାର ନିବେଦନ ଆବେଦନ ସତ୍ତ୍ୱେ ସରକାର ବିଭିନ୍ନ ଇଏରେ ଭଲ ମନଲୋଭା ପ୍ରତିଶ୍ରୁତି ଦେଇଛନ୍ତି ଯେ ଧାନ ସମସ୍ତ ବଳକା ଧାନ କିଣାଯିବ, ଧାନରେ କଟନୀ ଛଟନୀ ହେବ ନାହିଁ ଏବଂ ଇନପୁଟ୍ ଆସିଷ୍ଟାନ୍ସ ଆପଣଙ୍କୁ ଦେବା ସହିତ ସନ୍ତୁଷ୍ଟି କରାଯିବ। ଏସବୁ କଥା ସରକାର କହିଲା ପରେ ସବୁ କଥାରେ ବ୍ୟତିକ୍ରମ ଘଟିଛି। ନିଜେ କୃଷି ମନ୍ତ୍ରୀ ସାଧାରଣ ଲୋକ ତାର ନ୍ୟାଯ୍ୟ ପ୍ରସଙ୍ଗ ନେଇ ଗଲାବେଳେ ଗୁଣ୍ଡାଗର୍ଦି କରିକି ଚାଷୀ ଉପରେ ଜୁଲମ କରୁଛନ୍ତି। ଆଜି ମିଲର ତୃତୀୟ ପକ୍ଷ ହେଇକିରି ମଧ୍ୟ ଚାଷୀ ଉପରେ ଜୁଲମ କରୁଛି, 5 କେଜି କାଟ ଦେବା ପାଇଁ ବାଧ୍ୟ କରୁଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଯାହା ନେଉଛି ତାକୁ ନିଜେ ଉଲ୍ଲଂଘନ କରୁଛି। ହାଇକୋର୍ଟ ଆଦେଶ ଦେଇଛି ଯେ ପଞ୍ଜୀକରଣକୁ ସୁନିଶ୍ଚିତ କରାଯାଉ, କିନ୍ତୁ ଜିଲ୍ଲାପାଳ ତାକୁ ମାନୁନାହାନ୍ତି। ଏ ସମୟ ଏବଂ ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଯେ ଅତିରିକ୍ତ ସୁରକ୍ଷା ଜମା ଏବଂ ପ୍ରିପେଡ୍ ମିଟର ଲଗାଇ ଜିଜିଆ କର ଆଦାୟ କରାହେଉଛି, ସାଧାରଣ ଲୋକ ହଟହଟା କରାହେଉଛି। ଜଳକର କ୍ଷେତ୍ରରେ ପ୍ରାୟ 4000 କୋଟି ଟଙ୍କା ଏପର୍ଯ୍ୟନ୍ତ ଅନାଦାୟ ପଡ଼ି ରହିଛି, ଯାହାକୁ ସରକାର ଆଦାୟ କରିପାରୁନାହାନ୍ତି। ଅଥଚ ଆମ ଉପରେ GST ଏବଂ ବିଭିନ୍ନ ବାଟରେ ଟିକସ ମାଡ଼ କରୁଛନ୍ତି କମ୍ପାନୀକୁ।
କିଭଳି ଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ରାସ୍ତାଘାଟ ବନ୍ଦ ହୋଇଗଲାଣି, ଆନ୍ଦୋଳନକାରୀମାନେ ରାସ୍ତା ଉପରକୁ ଓହ୍ଲାଇଛନ୍ତି। ତେଣୁ ଲୋକମାନେ ଯୋଉ ରାସ୍ତା ଉପରେ ବର୍ତ୍ତମାନ ଶୋଉଛନ୍ତି, ଯୋଉ ଦାବି ଆପଣ ସରକାରଙ୍କ ପାଖରେ ରଖିଛନ୍ତି, ଦାବି ପୂରଣ ହେବ?
ଦାବି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ଚାଲିଛି। ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଜଗତସିଂହପୁର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ଭାଇମାନେ ଏବଂ ସମସ୍ତଙ୍କୁ ନିବେଦନ କରାଯାଇଛି ବିଭିନ୍ନ ଅନୁଷ୍ଠାନମାନଙ୍କୁ। ଆଜି କଟକ ପାରାଦୀପ ରାସ୍ତା ରଘୁନାଥପୁର ଆନ୍ଦୋଳନ ଚାଲିଛି। ସମସ୍ତ ବ୍ଲକ ମୁଖ୍ୟାଳୟରେ ମଧ୍ୟ ସତ୍ୟାଗ୍ରହକୁ ଚାଷୀମାନେ ଆସିଛନ୍ତି। ଇଏ ମଧ୍ୟ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଏ ଆନ୍ଦୋଳନ ପ୍ରଦର୍ଶିତ ହେଉଛି।
ଦେଖନ୍ତୁ ଆପଣ ସିଧା ଚିତ୍ର, କିଭଳି ଭାବରେ ରାସ୍ତା ଉପରେ ଚାଷୀମାନେ ଶୋଇଛନ୍ତି। ଇଏ ହେଉଛି ତାଙ୍କର ଯୋଉ ଆନ୍ଦୋଳନ କରୁଛନ୍ତି, ଏ ରାସ୍ତା ଉପରେ ଶୋଇକି ଆନ୍ଦୋଳନ କରୁଛନ୍ତି। ଆଜ୍ଞା, କଣ ଆପଣଙ୍କର ଦାବି ରହୁଛି?
ଘଟଣା ହେଉଛି, ନିୟମଟା ଖାଲି କାଗଜ କଲମରେ ରହିଯାଉଛି। ଧାନ କଟିଂ ଛଟିଂ ସରକାର DLPC meeting ସମସ୍ତେ ସଦସ୍ୟ କହୁଛନ୍ତି କଟିଂ ନାହିଁ, କିନ୍ତୁ ଦିନରେ ଯୋଉଟା ରାତିରେ ଚୋରି ହୁଏ ସେଟା ଦିନରେ ଚୋରି ହେଉଛି। ପ୍ରଶାସନ ନୀରବ କ'ଣ ପାଇଁ? ତେଣୁ ଆଜି ଯୋଉ ପଲ୍ୟୁସନ ନାଁରେ ଗାଡ଼ିରୁ ଯୋଉ ଟ୍ୟାକ୍ସ ନେଉଛନ୍ତି, ଯୋଉ ଜୋରିମାନା କରୁଛନ୍ତି, କମ୍ପାନୀ ଉପରେ 22,000 କୋଟି ଟଙ୍କା ପଡ଼ି ରହିଥିଲା ବେଳେ ସାଧାରଣ ଜନତାକୁ ଠକୁଛନ୍ତି କାହିଁକି?
ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ ଉପରେ ଲକ୍ଷାଧିକ ଟଙ୍କାର ବକେୟା ପଡ଼ିଥିବା ବେଳେ କେବଳ ଚାଷୀମାନଙ୍କ ଉପରେ ଯେଉଁ ମାରଣନୀତି କରାଯାଉଥିବା ଅଭିଯୋଗ କରାଯାଉଛି।
ଯୋଉଟାକ ଆମର ବିଦ୍ୟୁତ ଘରେ ଆମର ଚାଉଳ ଜାଳ ଚୁଲି ଥାଇକିରି ଯଦି ଆମେ
ଧନ୍ୟବାଦ ସରୋଜ, ଯାହା ପ୍ରତିକ୍ରିୟା ଆପଣ ରଖୁଥିଲେ ଏବଂ ଦୁଷ୍ମନ୍ତ ଯାହା ଚିତ୍ର ଦେଖାଉଥିଲେ ଭୁବନେଶ୍ୱରରୁ ଏବଂ ସରୋଜ ଜଗତସିଂହପୁର ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସକାଳୁ ସକାଳୁ ଆଂଶିକ ପ୍ରଭାବ ଭୁବନେଶ୍ୱରରେ ପଡ଼ିଥିବା ବେଳେ, ମାନେ ପଡ଼ିବାକୁ ଯାଉଥିବା ବେଳେ ଜଗତସିଂହପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଧନ୍ୟବାଦ ଦୁଷ୍ମନ୍ତ, ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ।